ତମ ଭଳିଆ ସର୍ବସମ୍ପୂର୍ଣ୍ଣ ଝିଅ କଣ ସାମାନ୍ୟ କଥା ବୁଝିପାରୁନି? ହଉ ଠିକ ଅଛି, ଯଦି ନ ବୁଝିପାରୁଛ ତାହେଲେ ମୁଁ ତମକୁ ବୁଝେଇ ଦଉଛି। I love you ମାନେ ମୁଁ ତମକୁ ଭଲ ପାଏ ଆଉ ବାହା ହବାକୁ ମଧ୍ୟ ଚାହେଁ।
ଓ, କଥାଟା ତାହେଲେ ଯାଇ ସେଇଠି। ଏଇ କଥାଟା କହିବା ପାଇଁ ତମେ ଏତେ ବାଟ କଷ୍ଟ କରି କରି ଏଠି ଆସି ପହଞ୍ଚି ଯାଇଛ।
ମାନେ?
ମାନଟା ବୋଧେ ତମେ ବୁଝିପାରିଲନି। ତମେ କଣ କହୁଛ ମୁଁ ତମ କଥା କିଛି ବି ବୁଝିପାରୁନି। ଓ, ତମେ ବୋଧେ ମୋ କଥା ସହଜରେ ବୁଝିପାରିଲନି।
ପ୍ରକୃତରେ ତମେ ମୋ ମନ କଥା ବୁଝିପାରିଛ ଉଷା। ମୁଁ କଣ କମ ବାଟରୁ ଦୌଡ଼ିକି ଆସିଲି?
ସତ ନା କଣ?
ହଁ ବା।
ଓ, ସେଇଥିପାଇଁ ତମେ ଆସି ଏତେ ବାଟ ଆସିଛ।
ମାନେ?
ମାନେ ହେଲା ତମ ଭଳି ନପୁଂସକ ଘୋଡ଼ାକୁ ମୁଁ ଘୋଡ଼ା ଦେଲେ। ତମକୁ ଲାଜ ଲାଗୁଛି?
କାଇଁ?
ମୁଁ ତମ ସାନ ଭଉଣୀ ବୋଲି ଏମିତି କଥା କହିବାକୁ ତମ ବିବେକ ତମକୁ ବାଧ୍ୟ କରୁନି।
ତାମାନେ ତୁମ କଥାରେ ରାଜି?
ଶୁଣ, ଆଜି ମୁଁ ତମକୁ ଛାଡ଼ିଦେଲି। ତମ ସ୍ଥାନରେ ଯଦି ଆଉ କିଏ ଥାନ୍ତା, ତାକୁ ଜୋତାରେ ମାରି ମୁଁ ତାକୁ ଗୁଛେଇ ଦେଇଥାନ୍ତି।
ତାମାନେ ତୁ ମତେ ବାହା ହବୁନି, ମୋ କଥାରେ ରାଜି ହବୁନି?
ଦେଖ, ବାହା ହେବା ତମକୁ ଦୂରର କଥା, ମୁହଁ ଦେଖିବାକୁ ବି ମୋର ଇଚ୍ଛା ନାହିଁ।
ତୁ ମତେ ଅଲବତ ବାହା ହବୁ। ଆଉ ଯଦି ସୀତା ଆଙ୍ଗୁଠିରେ ଘିଅ ନ ବାହାରେ, ଆଙ୍ଗୁଠି ବଙ୍କା କରି ଘିଅ ସବୁ ଚାଟି ଚୁଟି ପକାବ। ବାହା କଣ ହବୁନି? ଜବରଦସ୍ତି ଏଇଠି ବାହା ଦେଖିବା।
ଏଠି କଣ ଚାଲିଥିଲା?
ହଠାତ୍ ଆଇଲୁ ମାଇଲୁ।
କଣ ଚାଲିଛି ଏଠି?
କଣ ଏତେ ଲୋକ ବସି ଦେଖୁଛନ୍ତି? ଏ ମୋବାଇଲରେ ବା ସୁଟିଂ ହଉଛି, ତୁ କଣ ଦେଖିପାରୁନୁ? ଆଖି ବା ଏଡ଼େ ଦିଟା ପାଇଛୁ।
ଖାଲି ତ ଦେଖୁନି, ଭାବୁଛି।
ଆଉ କୋଉ କଥା?
ଏଇଟା କଣ ସେ ମହାଭାରତ ଯୁଗର କୁରୁସଭା ହବ କି, ଯୋଉଠି ଅତ୍ୟାଚାରୀ ଦୁଶାସନ ପାପୀ ଦୁର୍ଯ୍ୟୋଧନର ଆଦେଶକୁ ପାଳନ କରି ପାଞ୍ଚାଳୀ ଅର୍ଥାତ ଦ୍ରୌପଦୀକୁ ବିବସନା କଲେ?
ଆଚ୍ଛା, ଏ ଭାଇ, ଏଇ ତୁ ମତେ ସେ ପୁରାଣ ପୁରାଣ ପାଠ ପଢାନା, ମୁଁ ବହୁତ ପୁରାଣ ପଢିଛି। ମୋ କାମରେ ବାଧା ଦେ ନା, ବାଟେ ବାଟେ ଯା ସାଢେ ବସି।
ଆଉ ଯଦି ବାଧା ଦିଏ?
ଯଦି ବାଧା ଦିଅ ତାହେଲେ ମୁଁ ଭୁଲିଯିବି ତୁମ ମାମୁଁ ପୁଅ ଭାଇ ନୁହଁ, ତୁ ମୋ ଶତ୍ରୁ।
ତମ ଭଳି ଜଣେ ଅସାମାଜିକ ଯୁବକକୁ ମତେ ଭାଇ କହିବାକୁ ଲାଜ ଲାଗେ।
ମୁଁ ଅସାମାଜିକ ନା ତୁ ଅସାମାଜିକ? ଏଇରେ ହଁ, କେତେ ଲୋକ ବସୁଛନ୍ତି ପଚାରୁନୁ।
ନିଜକୁ ପଚାର।
ବଡ ଭାଇ ଗୋଟାଏ କଣ କାର୍ଯ୍ୟ କରୁଛି, ସାନ ଭାଇ ତାକୁ ଆସି ଯଦି ସହଯୋଗ କରିବା କଥା, ନହେଲେ ମୁହଁ ମୋଡ଼ି ଦେଇ ପଳେଇବା କଥା। ତୁ ଆସି କଣ କରୁ? କିରେ ଚାଣ୍ଡାଳ, ଉଷା କଣ ତୋ ସ୍ତ୍ରୀ?
ଶୁଣ, ଉଷା ମୋର କଣ ସେ ବିଷୟରେ ଜାଣିବା ତମର ଦରକାର ନାହିଁ।
ବଢିଆ କଥାଟା କହିଛୁ, ଜାଣିଲୁ? ଏ ଅନେଇଲୁ, ବଢିଆ କଥାଟା କହିଲୁ। ତାହେଲେ ମୋର ଯାହା ଦରକାର ସେଇଟା ମୁଁ ଏବେ ଏଇଠି କରିବି।
ଶୁଣ, ପ୍ରଶ୍ନ ପଚାରିବାର ଅଧିକାର କେବଳ ମଣିଷମାନଙ୍କ ପାଖରେ ଥାଏ, କିନ୍ତୁ ତୁମ ଭଳି ଅମଣିଷମାନଙ୍କ ପାଖରେ ନୁହେଁ।
ବହୁତ ହେଇଗଲା।
ନା, କିଛି ହେଇନି। ତୁମ ଭଳି ଚରିତ୍ରହୀନ ମାନଙ୍କୁ ଖାଲି ଭାଷାରେ ନୁହେଁ, ହାତରେ ଦରକାର।
ଆଉ ହବ।
ଶୁଣ, ଗଲାବେଳେ ଗୋଟେ କଥା ମନେ ରଖ, ଜୀବନରେ ଯେମିତି ଆଉ ଏମିତି କାମ ନ କର। ଆଉ ଯଦି କର, ସେଦିନ ମୁଁ ଭୁଲିଯିବି ତମେ ମୋ ପିଉସୀ ପୁଅ।
ହଁ, ଆଉ ମୁଁ କଣ ମନେ ରଖିବି ତୁ ମୋ ମାମୁଁ ପୁଅ ଭାଇ ବୋଲି? ସେଇ ବରଗଛ ମୂଳେ ନିଛାଟିଆ ବେଳେ ଦେଖା ସାକ୍ଷାତ ହବ। ତୁ କେତେ ରାସଲୀଳା କରିବୁ, ହିରୋ ସାଜିଛୁ। ହଉ।
ଚିନୁ ଭାଇ, ଚିନୁ ଭାଇ, ତମେ ଯଦି ଆଜି ଠିକ ଟାଇମରେ ପହଞ୍ଚି ନଥାନ୍ତ, ମୁଁ କାହାକୁ ବି ମୁହଁ ଦେଖେଇ ପାରିନଥାନ୍ତି। ସଞ୍ଜୟ ଯେମିତିକା ପିଲା, ସବୁ ସତ କଥା ମଉସାଙ୍କ ଆଗରେ କହିଦବ। ମତେ କିନ୍ତୁ ଭାରି ଡର ଲାଗୁଛି।
ଆରେ, ଏଥିରେ ଡରିବାର କଣ ଅଛି? କାଲି ଯୋଉଟା ବାପା ଜାଣିବେ, ଆଜି ସେଇଟା ଜାଣିବେ। ସେ କଥା ଛାଡ଼େ, ଦେଲୁ ଦେଲୁ, ଭୋଗ ଟିକେ ଦେଲୁ।
ଆଚ୍ଛା ଉଷା, ଠାକୁରଙ୍କୁ କଣ ମାଗିଲୁ?
ଠାକୁରଙ୍କୁ ଆଉ କଣ ମାଗିବି? ଠାକୁର ତ ହଉଛନ୍ତି ଅନ୍ତର୍ଯାମୀ, ସିଏ ସମସ୍ତଙ୍କ ମନ କଥା ବୁଝିପାରନ୍ତି।
ଯେମିତି ମୁଁ ତ ମନ କଥା ଜାଣିଛି।
କଣ କହିଲ? ତମେ ମୋ ମନ କଥା ସବୁ ଜାଣି ଦେଇଛ?
ହଁ।
ଦେଖି କହିଲ, ତମେ କେମିତି ମୋ ମନ କଥା ଜାଣିଛ?
ଶୁଣ, ସବୁଦିନ ଠାକୁରଙ୍କ ପାଖକୁ ଯିବ, ଠାକୁରଙ୍କ ପାଖରେ ସାଷ୍ଟାଙ୍ଗ ପ୍ରଣିପାତ କରି କହିବ, ହେ ମଙ୍ଗଳମୟ ଭଗବାନ, ମୁଁ ତୁମକୁ ଧନ ଜନ ମାନ ସମ୍ମାନ କିଛି ମାଗୁନି, ଖାଲି ମୋ ଜୀବନ ସାଥୀଟିଏ ମାଗୁଛି, ଯିଏ ମୋ ସୁଖ ଦୁଃଖରେ ସାଥୀ ହେଇପାରିବ ଆଉ ମତେ ଟିକେ ଭଲ ପାଇପାରିବ।
ଆରେ ବାह ବାହ ବାହ, ମୁଁ ଯାହା ଦେଖୁଛି ତମେ ତ ବିରାଟ ବଡ ଜ୍ୟୋତିଷ ଗୋଟେ ଆଉ।
ମୁଁ କଣ ମିଛ କହିଲି କି?
ହଁ, ତମେ ମିଛ କହିଲ।
ମୁଁ ମିଛ କହୁଛି? ତାହେଲେ ମୋ ମୁଣ୍ଡରେ ହାତ ରଖି କହିଲ, ମୁଁ କଣ ମିଛ କହିଲି?
ନା, ତମେ ସତ କହୁଛ ଚିନୁ ଭାଇ।
ଆଉ ତାହେଲେ କୁହ, ତମର ସେ ଭାଗ୍ୟବାନ ଜଣକ କିଏ?
ସିଏ ଆଉ ଭାଗ୍ୟବାନ ଜଣକ କେହି ନୁହଁ, ସିଏ ହଉଛନ୍ତି ମୋ ଚିନୁ ଭାଇ।
ଉଷା।
ହଁ, ମୋ ମନଟା ତାଙ୍କ ପାଖରେ ବନ୍ଧା ପଡିଯାଇଛି। ଯେତେ ଚେଷ୍ଟା କଲେ ବି ଏ ଜନ୍ମରେ ମୁକୁଳିବାଟା ଅସମ୍ଭବ।
ମତେ କଥା ଦିଅ, ଏ ଜୀବନର ଖସଡ଼ା ରାସ୍ତାରେ ମୋ ସହିତ ପାଦ ମିଳେଇ ଚାଲିପାରିବ ତ?
ହଁ। ଖାଲି ତମ ହାତ ଧରି ନୁହଁ, ତମ ପାଦକୁ ଅନୁସରଣ କରି ତମ ଜୀବନ ରାସ୍ତାରେ ମୁଁ ତମ ସାଥିରେ ପାଦକୁ ପାଦ ମିଶେଇ ଚାଲିପାରିବି।
ଉଷା।
ଚିନୁ ଭାଇ।